ଆରେ ଲିପା, ସେଇ ବ୍ୟାଡ଼ମିଣ୍ଟନ ଧରିକି କୁଆଡ଼େ ଯାଉଛୁ? ତୋତେ କେତେଥର ମନା କରିଛି, ସେ ବ୍ୟାଡ଼ମିଣ୍ଟନ ଧରିକି ଜମାରୁ ବି କୁଆଡ଼େ ଯିବୁନୁ। କ'ଣ ପାଇଁ ଯାଉଛୁ ତୁ ସବୁବେଳେ ଖେଳିବା ପାଇଁ? ତୋର କ'ଣ ଘରେ କିଛି କାମ ନାହିଁ? ମୋତେ ରୋଷେଇରେ ସାହାଯ୍ୟ କରେ, ହେଲ୍ପ କରେ। କାହିଁକି ତୁ ଖେଳିବା ପାଇଁ ବାରମ୍ବାର ପଳାଉଛୁ? ସକାଳୁ ସନ୍ଧ୍ୟା ଦ୍ୱିପହରେ ଖାଇବାର ନାଁ ଧରୁନୁ। ଲିପା ଶୁଣ, ତୋତେ ସତର୍କ କରିଦେଉଛି, ତୁ ଯଦି ନ ଯିବୁ ତୁ ତାହେଲେ ମୋତେ ଚିହ୍ନିବୁ। ଆଜିଠାରୁ ତୋର ଖେଳିଯିବା ବନ୍ଦ ଲିପା। ତୋତେ ମୁଁ କେତେଥର ବାରମ୍ବାର ମନା କଲିଣି।
ହଁ ଲୋ ଝିଅ, ଇଏ ଲିପା ତ ଜମାରୁ ଶୁଣୁନି ମୋ କଥା। ଯେତେ ମନା କଲେ ସେ ଲିପା ଖାଲି ବାରମ୍ବାର ସେଇ ପଡ଼ିଆକୁ ଖେଳିବାକୁ ଯାଉଛି। ମୋ କଥା ଟୋଟାଲି ବି ଶୁଣୁନାହିଁ। ଯେତେ ମନା କଲେ ମୋ ଉପରେ ବିରକ୍ତିଆ ହେଉଛି। କ'ଣ କରିବା ତାକୁ ଯେ ମୁଁ କିଛି ଜାଣିପାରୁନି।
ମୋ ବିଷୟରେ ଚିନ୍ତା କରିବା କାହାର କିଛି ଦରକାର ନାହିଁ। ମୁଁ ଯେତେବେଳେ ଯୁଆଡ଼େ ବାହାରକୁ ଯାଉଛି, ମୋତେ ସବୁବେଳେ ତମେ ମନା କରୁଛ। କାହିଁକି ଜେଜେମା ମୋତେ ମନା କରୁଛ? ଖେଳିବାଟା କ'ଣ ଭୁଲ? ମୁଁ କ'ଣ ବାହାରେ ଯାଇ ଖେଳିପାରିବିନି? ମୁଁ ଗୋଟେ ଝିଅ ହେଇଛି ବୋଲି କ'ଣ ଘରେ ରହି ରୋଷେଇ କରିବି, ସବୁ କରିବି, କିନ୍ତୁ ଖେଳିପାରିବିନି କି ବାହାରକୁ ଯାଇପାରିବିନି? ତମ କଥା ନ ଶୁଣିବା ବେକାର। ତମମାନଙ୍କ କଥା ଶୁଣିବା ଅପେକ୍ଷା ମୁଁ ଯାଉଛି ଏଠାରୁ।
ଦେଖିଲୁ ତ, ମୁହଁ ବଢ଼େଇକି ରଖିଛୁ ଯୋଉ, ସିଏ କେମିତି ଫଁ ଫଁ ହେଉଛି। ତୋ କଥା ନ ମାନି ସିଏ କେମିତି ଚାଲିଗଲା ଦେଖୁଛୁ କି ନାହିଁ? ସେଇଥି ଯୋଗୁରୁ କହୁଛି, ବଢ଼ିଲା ଝିଅକୁ ସାବଧାନରେ ରଖ।
ଶୁଣନ୍ତୁ ମା, ସିଏ ଗୋଟିଏ ଝିଅ ଆଉ ସେ ବଡ଼ ହେଇଗଲାଣି। ତା ମାନେ ନୁହଁ କି ଆମେ ତାକୁ ଜଗିକି ରଖିବା। ମୋ ଝିଅ ଲିପା ସବୁଠାରୁ ବେଷ୍ଟ ହେବ, ଆଉ ଏଇ ଖେଳ ପ୍ରତିଯୋଗିତାରେ ମଧ୍ୟ ସିଏ ପ୍ରଥମରେ ରହିବ। ଆପଣ ବ୍ୟସ୍ତ ହୁଅନ୍ତୁନି ମା।